ଭୁବନେଶ୍ୱରରେ କ୍ୟାପିଟାଲ ସିଟି ଯୋଗୁଁ ବିଭିନ୍ନ ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ ହେଇଛି, ସହରାଞ୍ଚଳ ବଢ଼ି ଚାଲିଛି। ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କର ଆବଶ୍ୟକତା ରହିଛି। ସମସ୍ତେ ସୁରକ୍ଷିତ ଅନୁଭବ କରିବା ପାଇଁ ବହୁତ ଷ୍ଟେକ୍ ହୋଲ୍ଡରମାନଙ୍କର ସହଯୋଗ ଆବଶ୍ୟକତା ହେଇଥାଏ। ଆମେ ବାରମ୍ବାର ସମସ୍ତ ହୋଟେଲ ଏବଂ ଲଜ୍ ମାଲିକମାନଙ୍କୁ କହୁଛୁ କି ଯେଉଁ ଅତିଥିମାନେ ଆସୁଛନ୍ତି, ତାଙ୍କର ତଥ୍ୟ ପୋଲିସକୁ ପ୍ରଦାନ କରନ୍ତୁ। ସେ ତଥ୍ୟ ଗୋପନୀୟ ରଖାଯିବ। ଯେଉଁ ବ୍ୟକ୍ତିଙ୍କୁ ସେମାନେ ନିଜ ହୋଟେଲରେ ରଖୁଛନ୍ତି, ତାଙ୍କର ପରିଚୟ ପତ୍ର, ଆଧାର ଇତ୍ୟାଦି ପ୍ରପର ଭେରିଫିକେସନ୍ କରି ରଖନ୍ତୁ। ଯେଉଁ ATM ଲୁଟ୍ ଘଟଣା ହେଲା, ବାଂଲାଦେଶୀ ବ୍ୟକ୍ତି ପାଖାପାଖି 7 ଜଣ ଆସିକି ATM ଲୁଟ୍ କରିକି ଏଠୁ ଚାଲିଗଲେ। ସେମାନେ ଏକରୁ ଅଧିକ ଥର ଆସିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା, କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରଙ୍କୁ ଆଣିକି ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାହେଉଛି। ଏହି ଘଟଣା ତଦନ୍ତ ସମୟରେ ଆଉ ଦୁଇଟି ଲ୍ୟାପସେସ୍ ମଧ୍ୟ ଦେଖାଗଲା। ଭବିଷ୍ୟତରେ ଏଇଭଳିଆ ଅପରାଧକୁ ଅଟକାଇବା ପାଇଁ ଏ ଲ୍ୟାପସେସ୍କୁ ଫିଲ୍ଅପ୍ କରିବା ନିହାତି ଆବଶ୍ୟକ। ଗୋଟିଏ ଲାପ୍ସେସ୍ ଥିଲା ବ୍ୟାଙ୍କର ସିକ୍ୟୁରିଟିରେ, ଯେଉଁ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଅଛି ଏବଂ ବିଭିନ୍ନ ପୋଲିସ ସମୟରେ ମିଟିଂରେ ଆମେ ବାରମ୍ବାର କହୁଛୁ, ATM ଗୁଡ଼ିକରେ CCTV proper functioning ହେବା ଦରକାର। ATMର ଯେଉଁ ସିଗ୍ନାଲ ସିଷ୍ଟମ୍ ଅଛି, ଆଲାର୍ମ ସିଷ୍ଟମ୍ ଅଛି, ସେଇଟା ପ୍ରପର୍ ଫଙ୍କସନିଂ ହେବା ଦରକାର। ATMରେ ଗାର୍ଡ଼ ରହିବା ଦରକାର। ସୁରକ୍ଷିତ ଜାଗାରେ ATM ରହିବା ଦରକାର। ବ୍ୟାଙ୍କ ଏବଂ ଯେଉଁ ସିକ୍ୟୁରିଟି ଏଜେନ୍ସି ATMର ସୁରକ୍ଷା ଦାୟିତ୍ୱରେ ଥିଲେ, ତାଙ୍କର ଯେଉଁ ଲାପ୍ସେସ୍ ଅଛି, ଆମେ ପ୍ରପର୍ ଇନଭେଷ୍ଟିଗେସନ୍ ପରେ ଇନଭେଷ୍ଟିଗେଟିଂ ଅଫିସରଙ୍କ ରିପୋର୍ଟକୁ ଆଧାର କରିକି ସମ୍ପୃକ୍ତ ବ୍ୟାଙ୍କ, RBI ଏବଂ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇଦେବୁ।